ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 30 ଜାନୁଆରୀ ଆପଣମାନେ ଜାଣନ୍ତି ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ଆସିବାର ଥିଲା ଓଡ଼ିଶା ଜୁନିୟର ଟିଚର ସ୍କିମାଟିକ୍ ରିଗାର୍ଡ଼ିଂ। ଏବଂ ଏକଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟରେ ଯେଉଁ ପାଖାପାଖି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, ମୁଁ ସେ ବିଷୟରେ କିଛି କହିବିନି, ଏକଥା ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଯେଉଁ ଆପଣଙ୍କର ପରିସ୍ଥିତି ସୃଷ୍ଟି ହେଲା, 24 ତାରିଖରେ ଗୋଟେ ହିୟରିଂ ଥିଲା, ପୁଣି ଆପଣଙ୍କର ଘୁଞ୍ଚିଲା 30 ତାରିଖକୁ। ତାପରେ ଆଜି ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯାହାକି ଆପଣମାନେ ସମସ୍ତେ ଲାଇଭ୍ ଷ୍ଟ୍ରିମ୍ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, କିନ୍ତୁ ମୁଁ ଆପଣଙ୍କୁ କହିବି ଆଜ୍ଞା, ୟୁଟ୍ୟୁବରେ ଆପଣଙ୍କର କେସ୍ ଲାଇଭ୍ ଷ୍ଟ୍ରିମ୍ ହେଉନାହିଁ। କେବଳ ମାତ୍ର ଯେଉଁମାନେ ଆପଣଙ୍କର ଜୁମ୍ ID, meeting ID ଯେଉଁଟା ଦିଆଯାଇଛି, ଆପଣମାନେ ଦେଖିଥିବେ, ମିଟିଂ ID ଆଉ ଆପଣଙ୍କର ଜୁମ୍ ଆଇଡ଼ିର ଯେଉଁଟା ପାସୱାର୍ଡ଼ ଦେଇ ଆପଣମାନେ ଚାହିଁଲେ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ତ କିଛି ସମୟ ମଧ୍ୟରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଯେଉଁଟା ଡାଇରେକ୍ଟ ଅଛି, ଯାହାକି ଆପଣଙ୍କର ସବୁକିଛି ତ ମୁଁ ଜଣେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କିନ୍ତୁ ଏଇ ଯେଉଁ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ହେଇଥିଲା, ଯେଉଁଟାକି ସିଙ୍ଗିଲ୍ ବେଞ୍ଚରେ, ଗତକାଲି ମଧ୍ୟ ଆପଣମାନେ ଜାଣିଥିବେ, ଆପଣମାନଙ୍କ ମଧ୍ୟରୁ କିଛି ଜଣ ଥିଲେ ଯେଉଁମାନେ କି ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି, ଆପଣମାନେ ଜାଣିଥିବେ ଯେ ଗୋଟିଏ ପଟେ କାଲି ରାତିରେ ଆପଣଙ୍କର ତିନି ତିନିଟି ମିଟିଂ ଚାଲିଥିଲା। ଗୋଟିଏ ପଟେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଯାହାକି ପୁରା ପୋଷ୍ଟ କରିବା ପାଇଁ ଗୋଟେ ମିଟିଂ ଥିଲା, ମୁଁ ନିଜେ ଶୁଣିଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁ 16,000 ପିଲାଙ୍କର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, କାଲି ଆପଣଙ୍କର ରିଜେକ୍ଟ ଲିଷ୍ଟ ମଧ୍ୟ ବହୁ ଜିଲ୍ଲାରୁ ଆସିଛି, ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ବି ଦେଖିପାରିବେ। କିନ୍ତୁ ଏଇ ଯେଉଁ 16,000 ପିଲା ଯେଉଁମାନେ କି ସବୁବେଳେ ଚାହିଁଥିଲେ ଯେ ଯେମିତି 2016 ମସିହାର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଭଳିଆ ଏଜ୍ ୟୁଜୁଆଲ୍ ପରିସ୍ଥିତି ସୃଷ୍ଟି ନ ହେଉ, ଅର୍ଥାତ୍ 2018 ଯେମିତି ଆପଣଙ୍କର ଦେଖିଥିବେ 2ରୁ 2.5 ବର୍ଷ ବିତି ଯାଇଥିଲା, ସେମିତି ବିତୁ ନଯାଉ, ତେଣୁ ଇଣ୍ଟରଭେନର କଥା ଉଠିଥିଲା ଏବଂ କିଛି ପିଲାମାନେ ମଧ୍ୟ ପଇସା ଦେଇଥିଲେ, ଆପଣମାନେ ଦେଖିଥିବେ। କିନ୍ତୁ ତା ଭିତରେ ଯଦି ଆପଣମାନେ ଦେଖିବେ ଯେ ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି, ଆଜି ବି କହୁଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯିଏ ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କର ଅଛନ୍ତି, କିନ୍ତୁ ପିଟିସନର ଯିଏ ଓକିଲ ଅଛନ୍ତି, ଆପଣମାନେ ଜାଣିଥିବେ ସବୁବେଳେ ଆପଣଙ୍କର ଡେଟ୍ ଘୁଞ୍ଚାଇବା ପାଇଁ ଚାହିଁବେ, ସ୍ୱାଭାବିକ। କାରଣ ସମସ୍ତେ ଚାହିଁବେ ନିଜ ନିଜ ଜାଗାରେ ଯେମିତି ମାନ୍ୟବର ହାଇକୋର୍ଟ ଠିକ୍ ନିଷ୍ପତ୍ତି ଦିଅନ୍ତୁ ଏବଂ ସମସ୍ତେ ଚାହିଁବେ ଆମେ ଯେମିତି କେସ୍ଟାକୁ ୱିନ୍ କରିବା। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ ଯେ ଯେଉଁଟା ସିଙ୍ଗିଲ୍ ବେଞ୍ଚରେ କେସ୍ ଥିଲା, କିଛି ପିଲା କହୁଥିଲେ ଆମେ କ'ଣ କରିବା, ଡବଲ୍ ବେଞ୍ଚରେ କେସ୍ କରିବା ଯଦି ଆଜି ରାୟ ଆସିଯାଉଛି। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ ଯେ କିଛି ପିଲା କହୁଥିଲେ ଆମେ ଦରକାର ପଡ଼ିଲେ 20,000 ସମ୍ପୂର୍ଣ୍ଣ ପଦବୀ ପୂରଣ ପାଇଁ ଆମେ କ'ଣ କରିବା, କେସ୍ କରିବା। କିଛି ପିଲାଙ୍କ କହିବା କଥା ଯେ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ପୋଷ୍ଟ ଆସୁଛି, ଏଲିମେଣ୍ଟାରୀ କ୍ୟାଡର ରୋଲ୍ ଅନୁସାରେ ଇଏ ପୋଷ୍ଟ ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତେଣୁ ସେଇଟା ହେଇନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି ଓସେପାର ଯେଉଁ ମେରିଟ୍ ଗାଇଡ଼ଲାଇନ୍ କଥା ଆପଣମାନେ ପଢ଼ିଥିବେ, ଯେଉଁଥିରେ କି ଷ୍ଟେଟ୍ କ୍ୟାଡର ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ହେବ, 30ଟି ଜିଲ୍ଲା ସେଇଥିପାଇଁ ଆପଣଙ୍କର ଚଏସ୍ ଦିଆଯାଇଥିଲା। ବାକି ମୁଁ ଆପଣଙ୍କୁ କହିଥିଲି ଆଜ୍ଞା, ଆଜି ମଧ୍ୟ ଯେଉଁଟା ଦେଖିବେ ଯେ ଫ୍ରେସର ଯେଉଁ ଆପଣଙ୍କର ଦେଖିବେ, ଯେଉଁମାନେ ପିଟିସନର ଅଛନ୍ତି ଯେ ଡିଷ୍ଟ୍ରିକ୍ଟ କ୍ୟାଡର ହୋଇପାରେ ବା କେସ୍ ଆପଣଙ୍କର ଷ୍ଟେ କରି କରି ଯିବା ପାଇଁ ଇଣ୍ଟେନସନାଲି ଆପଣ ଦେଖିଥିବେ ବହୁତ ସାରା ଅସୁବିଧା ଚାଲିଛି। ତ ପ୍ରକୃତରେ କ'ଣ ଠିକ୍ ବା ଭୁଲ ସେ ବିଷୟରେ ତ ଆମେ ରାୟ ଦେବା ଠିକ୍ ହେବନି। କିନ୍ତୁ ଆପଣଙ୍କର ଫାଇନାଲି ପୁଣି ଥରେ ଯାହାକି ବର୍ତ୍ତମାନ ଡେଟ୍ ମଗାଯାଇଛି, ଅର୍ଥାତ୍ ଆପଣଙ୍କର ଆଉ ଗୋଟିଏ ଡେଟ୍। ଏମିତି ଆପଣମାନେ ଯଦି ଦେଖିବେ, ଏ କ୍ଷେତ୍ରରେ ଆପଣଙ୍କର ଡେଟ୍ ପରେ ଡେଟ୍ ହିଁ ହୁଏ। ତେଣୁ ମୁଁ ଆପଣଙ୍କୁ କେସ୍ର ଷ୍ଟାଟସ୍ ମଧ୍ୟ ସିଧାସଳଖ ଆପଣମାନଙ୍କୁ ଦେଖେଇଦେବି। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ୍ ସହିତ ଯେମିତି ଯୋଡ଼ି ହେଇ ରହୁଛନ୍ତି ରହିବେ। ତ ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏବେ ମଧ୍ୟ କହୁଛି ଯେ ଜୁନିୟର ଟିଚର ନା ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଏମିତି ହିଁ ଆପଣଙ୍କର ପରିସ୍ଥିତି ସବୁବେଳେ ସୃଷ୍ଟି ହୋଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ CBT ମୋଡ଼ ଏକ୍ଜାମ୍ ଆପଣମାନେ ଦେଇଥିଲେ, ଏକ୍ଜାମ୍ କ୍ୟାନସଲ୍ ହେବା ତ ଚାନ୍ସ ନାହିଁ, ଆପଣମାନେ ଏକଥା ଜାଣନ୍ତି। କିଛି ପିଲା ତାହା ମଧ୍ୟ ଡିମାଣ୍ଡ କରୁଛନ୍ତି, we have to want the re examination, CBT mode exam cancel କରାଯାଉ, ଆମର କ୍ୱଶ୍ଚନ୍ ଆସିନାହିଁ। ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କର ସୃଷ୍ଟି ହୋଇଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତିଥର ଗୋଟେ ଗୋଟେ କେସ୍ ହିୟରିଂରେ ନିୟର ଆବାଉଟ୍ ଆପଣଙ୍କର 45 to near about 50,000 ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ମାସ୍ ଆକାରରେ ଆପଣମାନେ ଯଦି ଦେଖିବେ ଯେ ସମସ୍ତେ ଚାହୁଁଛନ୍ତି ଆମେ ନିଜ ନିଜ ଜାଗାରେ ଆମେ ଯାହାକି ରହିବୁ, ଲଢ଼େଇ କରିବୁ ଏବଂ ଆମେ ଜିତିବୁ। ମ୍ୟାଟର ଯେମିତି ଏସ୍ର ଆପଣ ଦେଖିଥିବା ଯେ 2 ବର୍ଷ ପାଖାପାଖି ବିତି ଯାଇଥିଲେ ମଧ୍ୟ ଯେମିତି ୟାର ଆପଣଙ୍କର ସମାଧାନ ହୋଇପାରୁନାହିଁ, ଜୁନିୟର ଟିଚର ଏମିତି ଆପଣଙ୍କର ଦିନ ପରେ ଦିନ ବିତି ଚାଲିଛି। ଆଚ୍ଛା, କିନ୍ତୁ ଯେଉଁମାନେ ପ୍ରକୃତରେ ଓଟେଟ୍ କ୍ୱାଲିଫାଇ କରିପାରିନାହାନ୍ତି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ କରିପାରିନାହାନ୍ତି, ଆପଣମାନେ ଜାଣିଥିବେ 97,000 ପିଲା। ଯଦି ଏ କେସ୍ ଆପଣଙ୍କର ସମାଧାନ ହୋଇଯାଇଥାନ୍ତା, ତାହେଲେ ଆପଣଙ୍କର ଯେଉଁ 20,000 ଜାଗାରେ ଯେଉଁଟାକି ସରକାର 16,000 ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିଥିଲେ, ତ କେତେ ପୋଷ୍ଟ ପୂରଣ ହେଉଛି ବା ନ ହେଉଛି ସେଟା ତ ନିରପେକ୍ଷ ଭାବରେ କହିବା ଠିକ୍। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଯଦି ଆପଣଙ୍କର ସେକେଣ୍ଡ ଫେଜ୍ରେ ଯଦି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଥାନ୍ତା, ତାହେଲେ undoubtedly each and every aspirants who have already completed their D.El.Ed or B.Ed course, they are undoubtedly ସେମାନେ ବେନିଫିଟ୍ ପାଇଥାନ୍ତେ। କିନ୍ତୁ ଗୋଟିଏ ଯେତେବେଳେ ରିକ୍ରୁଟମେଣ୍ଟ ଆସୁଛି, ବିଶେଷ କରି ଏଇ ଯେଉଁ ରିକ୍ରୁଟମେଣ୍ଟ ଯାହାକି ଓଡ଼ିଶାର ବର୍ତ୍ତମାନ ସମୟରେ ସବୁଠାରୁ ସମ୍ବେଦନଶୀଳ ବିଷୟ, କାରଣ ଦୀର୍ଘ 7 ବର୍ଷ, ଆଫ୍ଟର 7 ଇୟର୍ସ, 7 ବର୍ଷ ପରେ ଯେଉଁ ନିଯୁକ୍ତି ଆସିଲା, ତ ସେଇ 7 ବର୍ଷର ନିଯୁକ୍ତି ଆପଣମାନେ ଯଦି ଦେଖିବେ ଏତେ ବଡ଼ ରୂପ ଧାରଣ କଲା ଯେ ଯାହାକି ଆଜି ସଂଗଠନ ଯେଉଁଟାକି ସମସ୍ତେ ମିଳିମିଶି ଥିଲେ, ପ୍ରଥମ ଅବସ୍ଥାରେ ଗୋଟିଏ ଥିଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ପରବର୍ତ୍ତୀ ଅବସ୍ଥାରେ ଦୁଇଟି ସଂଘ ହେଲା ଏବଂ ବର୍ତ୍ତମାନ ସମୟରେ ଚାରିରୁ ପାଞ୍ଚଟି ସଂଘ ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ କହିଲେ ଅତ୍ୟୁକ୍ତି ହେବାର ନାହିଁ। ଗତକାଲି ମଧ୍ୟ ଆପଣ ଦେଖିଥିବେ, କାଲି ମିଟିଂରେ ଯେଉଁମାନଙ୍କର କେସ୍ ପିଟିସନର ଥିଲେ ସେମାନଙ୍କର ମିଟିଂ ହେଇପାରେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଡିଜର୍ଭିଂ କ୍ୟାଣ୍ଡିଡେଟ୍ମାନଙ୍କର ମିଟିଂ ହେଇପାରେ। ବିଶେଷ କରି ଦେଖିବେ, ନବରଙ୍ଗପୁରର ମଧ୍ୟ ଆପଣଙ୍କର ଆନ୍ଦୋଳନ କଥା ଆଜି ମଧ୍ୟ କୁହାଯାଇଥିଲା, ଆପଣମାନେ ସେ ଖବର ମଧ୍ୟ ପାଇସାରିଥିବେ। କିନ୍ତୁ ୟା ଭିତରେ ଆଜି ଯେଉଁ କେସ୍ର ରାୟ ଉପରେ ସମସ୍ତେ ଅନେଇ ରହିଥିଲେ ଚାତକ ପକ୍ଷୀ ସଦୃଶ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ବିଭିନ୍ନ ଜାଗାରୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ପୁଣି ଥରେ ଆପଣଙ୍କର ଗୋଟେ ଡେଟ୍ ମଗାଯାଇଛି। କିଛି ସମୟ ପରେ ମୁଁ ଆପଣଙ୍କୁ ତାର ପୁରା ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଇଦେବି। କିନ୍ତୁ ମୁଁ କହିବି ଯେ ଆଜ୍ଞା, ଏ କଥାକୁ ନେଇ ଆପଣ ଖୁସି ହୁଅନ୍ତୁ ନାହିଁ, କାରଣ ଭାଗ୍ୟ ଆଉ ବିଡ଼ମ୍ବନାର ସମୟ। ପିଲାମାନେ ବୟସର ଅପରାହ୍ନରେ ଆସି ପହଞ୍ଚିଛନ୍ତି। ମୁଁ ଦେଖିଛି ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, 38 ବର୍ଷ ଯେତେବେଳେ କି ସେମାନେ କହିଛନ୍ତି, ସେଠି ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ଆମେ ଯଦି ଦେଖିବା, ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଯାହା ବି ରାୟ ଆସୁ, ଯାହା ସପକ୍ଷରେ ଆସୁ, ମାନ୍ୟବର ହାଇକୋର୍ଟ ଯାହା ରାୟ ଦେବେ ସେଇଟା ସମସ୍ତେ ମାନିବା ପାଇଁ ବାଧ୍ୟ ଏବଂ ସେ ରାୟ ଠିକ୍। କାରଣ ଆମେ ସମସ୍ତେ ନିଶ୍ଚିତ ଭାବରେ ଯାହାକି ଆମେ ଜୁଡ଼ିସିଆରୀ ସିଷ୍ଟମ୍ ଉପରେ ବିଶ୍ୱାସ ରଖୁ, ଭରସା ରଖୁ। ଅସୁବିଧା ହେଲେ ଆମେ ସମସ୍ତେ ଯାହାକି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉ। ତେଣୁ ଯାହା ବି ରାୟ ଆସୁ, କିନ୍ତୁ ଏଇ ଯେଉଁ ବାରମ୍ବାର ଡେଟ୍ ଘୁଞ୍ଚିବା, ସେଇଟା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସ୍ତବ୍ଧ କରିଛି, ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ତଥାପି ଗୋଟେ କଥା ସ୍ପଷ୍ଟ, ପୁଣି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଯାହା ବି ଅପଡେଟ୍ ଆସୁଛି, ଦେଖିବେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି। ତ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆସିଥିଲା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତ ଯେ ଆପଣଙ୍କର ପୁଣି ଗୋଟେ ଡେଟ୍ ଘୁଞ୍ଚିଛି, ଯାହାକି ଷ୍ଟେଟ୍ ଅଫ୍ ଓଡ଼ିଶା ଅସେପା ଆପଣଙ୍କର ଯାହାକି presented through its State Project Director BBSR ଏବଂ ଯିଏକି ରହିଛନ୍ତି ଆପଣ ଦେଖିପାରୁଛନ୍ତି ଚିନ୍ତାମଣି ଭୂୟାଁ, ଆଡ଼ଭୋକେଟ୍ ସମୀର କୁମାର ଦାସ, PK Behera, N Jena, Shweta ଆପଣଙ୍କର ଯାହାକି ସ୍ୱାଗତ ଦାସ, ଜିତୁ ନାୟକ, ଜ୍ୟୋତିରଞ୍ଜନ ମହାରଣା। ତ ଯେଉଁ ପିଟିସନର ଆଣ୍ଡ ଆଡ଼ଭୋକେଟ୍ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଯାହା ଶୁଣାଯାଉଛି, ପୁଣି ଗୋଟେ ଡେଟ୍ ଘୁଞ୍ଚିଛି ବୋଲି। ତ ପୁରାପୁରି ଡିଟେଲ୍ସରେ ଯାହା ଆପଣଙ୍କର ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଆହୁରି ଜଣାଇଦେବି। ତ ସମସ୍ତେ ଅନେଇ ରହିଥିଲେ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍, that latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।